ଭାଇ ମାନେ ଭାଇ କହିବ ତ ତୁମେ ରାତି 12ଟାରେ ବି କଲ୍ କର, ମୁଁ ରିସିଭ୍ କରିବି। ମାନେ ଏତେ ଭଲ ପାଇବା ତାଙ୍କର ଆମ ପ୍ରତି। ଆଉ ସେଥିପାଇଁ ବି ଭାଇ ଫୋନ୍ କରିଥିଲେ ଥରେ, ଦୁଇଥର, ତିନିଥର, ଆସ, ଆସୁଛ ନା ନାଇଁ, ଆସୁଛ ନା ନାଇଁ। ତଥାପି ଏବେ ବି ମୁଁ ଲୋକେସନ୍ ପଠେଇଲି, ପାଇଲଟି ଆସୁଛଟି ତ ଭାଇ ପହଞ୍ଚିଲୁ ଫାଇନାଲି। ଦେଖି ବହୁତ ଖୁସି ହେଇଗଲେ। ବସ୍ ଏମିତି ଖୁସିରେ ରୁହନ୍ତୁ, ତାଙ୍କର ଲଭ୍ ଲାଇଫ୍ ଆହୁରି ଆଗକୁ ଯାଉ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ନା, କେବେ ପଚାରିନି, ବଟ୍ ଯେହେତୁ ସେ ନାଁରେ ଅଲରେଡ଼ି ଭାଇରାଲ୍, କିନ୍ତୁ ଆମେ ପର୍ସନାଲି ଯେତେବେଳେ ମିଶୁଛୁ ତ ଆମେ ତାଙ୍କର ଗୁଡ୍ ନେମ୍ରେ ହିଁ ତାଙ୍କୁ ଜାଣୁଛୁ। ସିଏ ଲେଖନ୍ତି, ଆକ୍ଚୁଆଲି କଣ୍ଟେଣ୍ଟଟା ସିଏ ଲେଖନ୍ତି। ମୋର କାମ ହେଉଛି କେଉଁ ପଟୁ ସୁଟ୍ ହେବ, କେମିତି ଏଡ଼ିଟ୍ ହେବ, କେମିତି ଅପଲୋଡ଼ ହେବ, ଏସବୁ କାମ ମୋର। ବାକି
ବେଶୀ ଖଟଣିଟା କାହାର?
ବେଶୀ ଖଟଣିଟା
ଉଭୟଙ୍କର।
ଉଭୟଙ୍କର।
ମାନେ 80% ତାଙ୍କର, ବୋଧେ 20% ମୋର। ମୁଁ ଯାହା ଟିକେ ମାନେ ଲେଖାଲେଖି କରେ ଆଉ ମୁଁ ବି ଆକ୍ଟିଂ ଲାଇନ୍ରେ ନୁହେଁ, ସେଇ ମୋତେ ସପୋର୍ଟିଭ୍ କରନ୍ତି କି ନାଇଁ, ଏ ଜିନିଷ କରେ, ଏମିତି କର, ଏମିତି ହୁଏ। ଆମର ଝଗଡ଼ା ବି ହେଇଯାଏ କେତେବେଳେ କେମିତି, ନାଇଁ ଏଇଟା ଭୁଲ ହେଲା, ଏଇଟା ହେବନି, ଭାଙ୍ଗିଦେବି, ଫୋପାଡ଼ି ଦେବି। ତ ସେଇ ସବୁ ଜିନିଷରେ ବି ମଜା ମସ୍ତିରେ ବି ଆମର
ମାନେ ଝଗଡ଼ାଟା କେବଳ ସେଇ ଟାଇମ୍ରେ ହୁଏ, ଅଲଗା ଟାଇମ୍ରେ ହୁଏନି। କିନ୍ତୁ ମୋର ପରଫେକ୍ଟ ସଟ୍ ନ ହେବା ଯାକେ ମୁଁ ଟିକେ ନାକୁ ଆମେ ରାତିରେ ହିଁ ଭିଡ଼ିଓ କରୁ।
2ଟା ଯାଏଁ ବି 2ଟା ଯାଏଁ ବି ହବ, ନହେଲେ ପରଫେକ୍ଟ ନହେଲେ ହବନି। ପଛରେ ଆକ୍ଚୁଆଲି କଥାରେ ଅଛି ନା, ପୁଅମାନଙ୍କ ପଛରେ ଝିଅମାନଙ୍କ ହାତ ଥାଏ ନା, ପ୍ରତିଟି ମାନେ ସଫଳତା ନାରୀ ପଛରେ ପୁରୁଷର ବି ହାତ ଥାଏ। ଆଉ ମୁଁ ବହୁତ ଲକି ବି ମୁଁ ତାଙ୍କୁ ପାଇଛି। ଆଉ କେବଳ କ୍ୟାମେରା ସାମ୍ନାରେ କହୁନି, ସତରେ ବି ଆକ୍ଚୁଆଲି ଫିଲ୍ କରେ ବି ମୁଁ ଲକି। ଆଉ ସେ ବି ମୋତେ ପୁରା ତାଙ୍କ ଛାଇ ଭଳିଆ ହିଁ ରଖନ୍ତି ସବୁବେଳେ।
ପ୍ରକୃତରେ କେବେ ପଇସା ଚୋରି କରନ୍ତି ନା ନାଇଁ, ଏମିତି ଖାଲି ଭିଡ଼ିଓ?
କେବେ ଚୋରି କରେନି ଲକ୍ଷ୍ମୀ, କେବେ ମାନେ ନାରାୟଣଙ୍କ ପକେଟରୁ ଚୋରି କରନ୍ତିନି। ସେ ମୋର ଯାହା ବି ସବୁ ଫୁଲଫିଲ୍ କରନ୍ତି। ଓଲଟି ସିଏ ତାଙ୍କ ପଇସା ମୋ ପାଖେ ଥାଏ, ଦରକାର ହେଲେ ସେ ମୋତେ ମାଗନ୍ତି।
ଆଜିକାଲି ନାରାୟଣ
ଭାଇ, ନଜର ତ ଆକ୍ଚୁଆଲି ସେଇଟା ଆମେ କହିପାରିବାନି କାହାର ଭଲ ନଜର, କିନ୍ତୁ ନିଜ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଅଛି ନା, ନଜର କିଛି ବି ଦରକାର ନାହିଁ। ସେ ଜଗନ୍ନାଥଙ୍କ ଉପରେ ସବୁ କିଛି ଛାଡ଼ିଦେବେ, ବାସ୍ ନିଜ ଭିତରେ ନିଜେ ଠିକ୍ ରୁହନ୍ତୁ। ଯେତେ ବାଧା ଆସୁ, ମାନେ ବିଘ୍ନ ଆସୁ, ଯାହା ବି ଆସୁ, ସବୁର ସଲ୍ୟୁସନ୍ ବାହାରିଯିବ କେବଳ ନିଜେ ଠିକ୍ ଥିଲେ ବାସ୍। ମାନେ କପଲ ଉଭୟଙ୍କ ଉପରେ ଯଦି ଭରସା ଠିକ୍ ଥିବ ନା, ତେବେ କିଛି ବି ପ୍ରୋବ୍ଲେମ୍ ହେବନି। ଯିଏ ଯେତେ ପ୍ରୁଫ୍ ଦେଲେ ବି ଆସିବନି, ସେ ଭରସା କେବେ ଉଠିବ ହିଁ ନାହିଁ। ଖୋଲା ନୁହେଁ, ସେ ଏଇନା ବାନ୍ଧି ହେଇଯାଇଛନ୍ତି। ଆଗରୁ ଯେଉଁ ଖୋଲା ଥିଲେ, ଏଇନା ବାନ୍ଧି ହେଇଯାଇଛନ୍ତି। ତାଙ୍କ ମନର କଥାଟା ସେ ଭାଇଙ୍କ କଥାରେ କହିଦେଲେ।
ନାଇଁ, ସେଇଟା ନାଇଁ ଆକ୍ଚୁଆଲି।
ଏ ଯୋଉ ଖୁସି ପଛର କଷ୍ଟ କ'ଣ?
ନାଇଁ, ସେଇଟା କ'ଣ ହୁଏ କି ଯେତେବେଳେ ଆମେ ବ୍ୟାଚଲର୍ ଥାଉ, ଆମର ବ୍ୟାଚଲର୍ ଲାଇଫ୍ ଆଉ ମ୍ୟାରେଡ଼ ଲାଇଫ୍ ଦୁଇଟାକ ବହୁତ ଡିଫରେନ୍ସ। ଆଜି ଆମେ କୁଆଡ଼େ ଯିବୁ ଯଦି କାହାର ପରମିସନ୍ ନେବାକୁ ପଡ଼େ ନାହିଁ, ଘରେ ବି ମିଛ କହିକି ଆମେ ପଳାଉ। କିନ୍ତୁ ମ୍ୟାରେଡ଼ ପରେ ସବୁ କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼େ। କେଉଁଠି କ'ଣ ପାଇଁ ଯାଇଛ, ସାଙ୍ଗରେ କିଏ ଅଛି, ପାଖରେ କିଏ ଅଛି, ଟିକେ ଭିଡ଼ିଓ କଲ୍ କର, ଝିଅର ଭଏସ୍ଟା ଶୁଭିଲାଣି, ଆଉ ଏମିତି ସବୁ କୋଶ୍ଚିନ୍ ଆନ୍ସର୍ ଦେଇ ଦେଇକି ଜୀବନଟା ଚାଲିଯାଏ।
ଆକ୍ଚୁଆଲି ଭାଇ, କ'ଣ କି ଯେତେବେଳେ ଫୋନ୍ ଏଇନା ବାହାରୁନି ଆପଣଙ୍କର, ବର୍ଷେ କିଣିଦେଲା ପରେ ଫୋନ୍, ତାପରେ କ'ଣ ହେଉଛି ନା ଆଉ ଗୋଟେ ଇଚ୍ଛା ହେଉଛି କିଣିବା ପାଇଁ, ନାଇଁ ନୂଆ ମଡ଼େଲଟା ବାହାରିଲା, ବାସ୍। ସେମାନଙ୍କର ମନ ହିଁ ସେଇଆ। ଏମାନେ ଭାବନ୍ତି ଗୋଟେ ହେଇଗଲା, ତାପରେ ଆଉ ଟିକେ ମାନେ ନୂଆ ଦେଖିଲା ମାନେ ଇଚ୍ଛା ହୁଏ ଆଉ ତ ମନକୁ କଣ୍ଟ୍ରୋଲ କରିପାରନ୍ତି।
ନାଇଁ ନାଇଁ, ସେଇଟା ନୁହଁ, ସେଇଟା ନୁହଁ। ସେଇଟା ଆକ୍ଚୁଆଲି କ'ଣ ହୁଏ କି ଆମର ଜେନେରେସନ୍ ହିସାବରେ ଆମର ନୂଆ ନୂଆ ମଡ଼େଲ୍ ବାହାରୁଛି, ତ ସେଇ ହିସାବରେ ବି ଆମକୁ ଦେଖିବାକୁ ପଡ଼ିବ ନା। ଯେତେବେଳେ ଆମେ ଗୋଟେ ଫୋନ୍ ୟୁଜ୍ କରୁଛେ ମ୍ୟାକ୍ସିମମ୍ ହଁ, ଅବଭିୟସଲି ଆମର ର୍ୟାମ୍ ରୋମ୍ ପୁଣି ତ ହାଇ କ୍ୱାଲିଟି ଦରକାର ନା।
ଆଉ ଆମେ ଅପ୍ ଟୁ ଡେଟ୍ ବୋଲି କେମିତି ଦେଖିବା? ଫୋନ୍ ଚେଞ୍ଜ କରୁଛନ୍ତି?
ଯାହା କରନ୍ତୁ ଭାଇ, ସ୍ତ୍ରୀ ସ୍ତ୍ରୀ, ବାହାର ବାଲି ବାହାର ବାଲି।
ହଁ, କଭର
ଭାଇ, ସ୍ତ୍ରୀ ଜାଗା କେହି ନେଇପାରିବେନି। ତମେ ଅସୁବିଧା ହଉ ସୁବିଧା ହଉ, ସ୍ତ୍ରୀ ହିଁ ସପୋର୍ଟ କରିବ ଯେତେ।
କିଛି ନାହିଁ, ବାସ୍ ଏମିତି କାନ୍ଧରେ ହାତ ପକେଇଦେଲେ ସଇଲା। କ'ଣ ହେଇଛି, କାହିଁ ମନ ଦୁଃଖ
ମନାନ୍ତି କିଏ ମନାନ୍ତି, ଓଲଟା ହେଇଗଲା। ମୁଁ ବହୁତ ମାନେ ସ୍ୱାମୀ ପ୍ରେମୀ ସ୍ତ୍ରୀଟିଏ। ମୁଁ ବହୁତ ସମ୍ମାନ ଦିଏ ସ୍ୱାମୀକୁ, ସେଥିପାଇଁ ମୋ ସ୍ୱାମୀ ଯୋଉଥିରେ ଖୁସି ମୁଁ
ସମ୍ମାନ ପୁରା ଝରି ପଡୁଛି।
ଫୋନ୍ ଚେଞ୍ଜ କରନ୍ତି, କଭର ଚେଞ୍ଜ କରନ୍ତି?
ସେ କଭର ଫୋନ୍ କିଛି ହବନି, ସେମିତି ଲଙ୍ଗ ଲାଷ୍ଟିଂ ପଡ଼ିକି ରହିଥିବ, ଦେଖିବେନି।
ମାନେ ଭାଇଙ୍କ ବେଳା ଭଲ ତାଙ୍କୁ ଆପଣ
ପାଇଲି କ'ଣ, ଛୁଆବେଳେ ତ ଗୋଟେ ସ୍କୁଲରେ ପଢ଼ୁଥିଲୁ, କିନ୍ତୁ ଭେଟ ସାକ୍ଷାତ ହେଇନଥିଲା କି ସେସବୁ ଆଡ଼େ ଯାଇନଥିଲା। ଆଉ ଗୋଟେ ଜାଗାରେ ଚାକିରି କଲୁ, ସେଇଠୁ ଦୁହେଁ ଦୁହିଁକି ପସନ୍ଦ କଲୁ। ଘର ଲୋକଙ୍କୁ ଜଣେଇଲା ପରେ ଆରେଞ୍ଜ ମ୍ୟାରେଜରେ ହେଲା କନଭର୍ଟ। ଆଉ ଲଭ୍ ଫଭ୍ ହେଇନି, ପ୍ରପୋଜ ଫପୋଜ ହେଇନି। ପାର୍କ ବି ଆମେ ଦେଖିନୁ, ଏଇନା ଆଇଲା ବେଳେ ଦେଖେଇ ଦେଇ ଆସିଲି। ମୁଁ କହିଲି ଏଇଟା ହେଉଛି ଏକାମ୍ର ପାର୍କ।
କଞ୍ଜୁସ ଲୋକଟି।
ଆଉ ସେତିକି। ଆଉ ଭୁବନେଶ୍ୱର ଅଧା ସେ ଦେଖିନାହାନ୍ତି। ଘରେ ତ ଯିବୁ ଡ୍ୟୁଟି, ଡ୍ୟୁଟିରୁ ଭିଡ଼ିଓ, ଭିଡ଼ିଓରୁ ଘରେ ଖାଇ ପିଇକି ପଖାଳ ଶୁଅ ଆଉ।
ଏଇଟା କ'ଣ କାହାର? ମାନେ ସିଏ ଆପଣଙ୍କୁ କହୁଛନ୍ତି, ଆପଣ କହିଲେ କଞ୍ଜୁସ, ସିଏ କହିଲେ ମୁଁ ଦେଖେଇବି।
ସେ ଦେଖେଇ ନାହାନ୍ତି ବୋଲି ମୁଁ ଦେଖିନି ନା ନାଇଁ? 5 ବର୍ଷ ହେଇଗଲା, ବୁଝିପାରିଲେ ନା ନାଇଁ?
ନାଇଁ, କଞ୍ଜୁସ ନାହିଁ, ମତେ ଗୋଟେ କଥା କୁହନ୍ତୁ, ମ୍ୟାରେଡ୍ ପରେ ସ୍ତ୍ରୀକି ନେଇକି ପାର୍କ କ'ଣ ପାଇଁ ଯିବ?
ସେଥିରୁ ଜାଣିପାରୁଥିବେ। ମାନେ ସ୍ତ୍ରୀକି ନେଇକି ଆଉ ସେଇଥିପାଇଁ ତ କହିଲି ପୁରା
କିଛି ଲାଭ ନାହିଁ। ଲାଭ କିଛି ଯଦି ଯିବ ସାଙ୍ଗମାନଙ୍କ ସହିତ ଯିବ।
ଆଉ କାହାକୁ ନେଇକି ପାର୍କ ଯାଉଛନ୍ତି କି?
ନା, ସେସବୁ ଇଲୋ ବୋପା, ସେସବୁ ନା, ସେମିତି କିଛି ନାହିଁ। ବାସ୍ ମୋତେ ଭଲ ଲାଗେ ଶାଢ଼ୀ, ତ ଷ୍ଟାର୍ଟିଂରୁ ତାଙ୍କର ଶାଢ଼ୀ। ସେମିତି ଘରେ ବି ଡ୍ରେସ୍ ଫ୍ରେସ୍ କିଛି ପିନ୍ଧନ୍ତିନି। ଏମିତି ଅକେଜନାଲି ଯଦି କିଛି ହେଲା କୁଆଡ଼େ ଡ୍ରେସ୍ ପିନ୍ଧନ୍ତି, ନହେଲେ ସେମିତି ନାହିଁ। ମୁଁ ଷ୍ଟାର୍ଟିଂରୁ କହିଥିଲି ମୋର ନର୍ମାଲ୍ ସିମ୍ପଲ୍ ଦରକାର, ଏ ଷ୍ଟାଇଲିସ୍।
ପସନ୍ଦ ନୁହଁ।
ଭାଇ ସିମ୍ପଲ ନା ଷ୍ଟାଇଲିଶ?
ପୁରା ସିମ୍ପଲ୍। ମୁଁ ତାଙ୍କୁ ହିଁ ସବୁବେଳେ କୁହେ, ନାଇଁ ଟିକେ ନାକୁ ଫର୍ମାଟ୍ ରୁହ ବୋଲି। ତ ମୁଁ ହିଁ ସବୁବେଳେ କୁହେ ନାଇଁ ଡ୍ରେସ୍ ଅପ୍ କର ବୋଲି।
ବହୁ କଷ୍ଟରେ ଦାଢ଼ିଟା ବଢ଼େଇଛି, ଏତେ ଦିନ ପରେ ଦାଢ଼ିଟା ବଢ଼େଇଛି, କେଜିଏଫ୍ କରିଦେବି।
ମୁଁ ଖୁସି ଭାଇ ସବୁଥିରେ, ସିଏ ଖୁସି ତ ମୁଁ ଖୁସି।
ଆପଣ ଦୁଇ ଜଣ ଅଫିସିଆଲି ମାନେ ଏକାଠି ହେବାକୁ ଯାଉଛନ୍ତି, କ'ଣ ଆଶୀର୍ବାଦ ରହିବ?
ନା, ଆଶୀର୍ବାଦ ନୁହେଁ ତ, ଆମର ଭଲ ପାଇବା। ଆମେ ତ ବହୁତ ସାନ ଭାଇଙ୍କଠୁ ମାନେ ବହୁତ ଖୁସି କି ମାନେ ତାଙ୍କର ଫାଇନାଲି ଲଭ୍ଟା ଅଫିସିଆଲି ହେଇଗଲା। ଆଉ ବହୁତ ଖୁସି ଆଉ ବହୁତ ଭଲ ପାଇବା। ଏମିତି ତାଙ୍କର ଭଲ ପାଇବା ଏମିତି ସାରା ଜୀବନ ଥାଉ, ସେତିକି ବାସ୍ ଭଗବାନଙ୍କ ପାଖରେ ପ୍ରାର୍ଥନା। ବାସ୍, ଆଉ କ'ଣ?
ଆପଣ ମାନେ କେମିତି ଚିହ୍ନା ପରିଚୟ କେମିତି ହେଲା ଭାଇ?
ଭାଇଙ୍କ ସହିତ ଏଇ ଭିଡ଼ିଓରୁ କନେକ୍ସନ୍। ଆଉ ଭାଇ ବି ବହୁତ ମାନେ କହନ୍ତି ସପୋର୍ଟିଭ୍, ଆଉ ତାଙ୍କର ବି ବହୁତ କେୟାରିଂ ଆମ ପ୍ରତି। ଆଉ ପ୍ରତିଟି ଷ୍ଟେପ୍ରେ ଯେତେବେଳେ ଆମର ଯାହା ଦରକାର ହୁଏ, ଭାଇଙ୍କଠୁ ବୁଝିବା ପାଇଁ ଭାଇ ଆମକୁ ସପୋର୍ଟ କରନ୍ତି। ଆଉ ଏ ପ୍ରତିଟି ସମୟରେ ଭାଇ ମାନେ ଭାଇ କହିବ ତ ତୁମେ ରାତି 12ଟାରେ ବି କଲ୍ କର, ମୁଁ ରିସିଭ୍ କରିବି। ମାନେ ଏତେ ଭଲ ପାଇବା ତାଙ୍କର ଆମ ପ୍ରତି। ଆଉ ସେଥିପାଇଁ ବି ଭାଇ ଫୋନ୍ କରିଥିଲେ ଥରେ, ଦୁଇଥର, ତିନିଥର, ଆସ, ଆସୁଛ ନା ନାଇଁ, ଆସୁଛ ନା ନାଇଁ। ତଥାପି ଏବେ ବି ମୁଁ ଲୋକେସନ୍ ପଠେଇଲି, ପାଇଲଟି ଆସୁଛଟି ତ ଭାଇ ପହଞ୍ଚିଲୁ ଫାଇନାଲି, ଦେଖି ବହୁତ ଖୁସି ହେଇଗଲେ। ବସ୍ ଏମିତି ଖୁସିରେ ରୁହନ୍ତୁ, ତାଙ୍କର ଲଭ୍ ଲାଇଫ୍ ଆହୁରି ଆଗକୁ ଯାଉ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ଭାଇ, କ'ଣ ରହିବ ଶୁଭେଚ୍ଛା ବାର୍ତ୍ତା?
ଶୁଭେଚ୍ଛା କ'ଣ, ମୋତେ ଲାଗୁଛି ଭାଇ ବହୁ କଷ୍ଟରେ ହସୁଛନ୍ତି। ନାଇଁ, ବାସ୍ ବଡ଼ ଭାଇଙ୍କି ଏତିକି କହିବି, ତାଙ୍କ ଜୀବନ ଖୁସିରେ କଟୁ। ଯେଉଁ ଜୀବନ ସାଥୀ ବାଛିଛନ୍ତି, ଭାଉଜ ବି ଆମର ବହୁତ ଭଲ, ସିଏ ବି ବହୁତ କୋଅପରେଟିଭ୍। ଆଉ ବାସ୍ ସୁରଜ ଭାଇଙ୍କି ଗୋଟେ ବଡ଼ ଭାଇ ଭଳିଆ ପାଇକି ବି ମୁଁ ବହୁତ ଖୁସି, କାହିଁକିନା ମୋର ଯେତେବେଳେ ଯାହା ବି ଅସୁବିଧା ହୁଏ ତ ସିଏ ମୋର ସବୁ ଅସୁବିଧାରେ ଠିଆ ହୁଅନ୍ତି। ତ ସେଥିପାଇଁ ଯେତେ କାମ ଥିଲେ ବି ମୋତେ ଆଜି ଆସିବାକୁ ପଡ଼ିଲା କି ନାଇଁ, ଭାଇଙ୍କର କାମରେ ମୁଁ ଯାହା ବି ହେଲେ ଠିଆ ହେବି।
ଆଚ୍ଛା, ଆମର ପୂର୍ଣ୍ଣଚନ୍ଦ୍ର ଇତିହାସ ଭାଇଙ୍କୁ ମାନେ ସୁରଜ ଭାଇଙ୍କ ନାଁରେ କେହି ଜାଣିନାହାନ୍ତି। ତାଙ୍କର ଗୋଟେ ଐତିହାସିକ ନାଁ ରହିଛି। ତ ଆପଣ ସେଇ ନାଁରେ କେବେ ପଚାରନ୍ତିନି ଯେ ଏମିତି କାହିଁକି ନାଁଟି ଦିଆଗଲା ଆପଣଙ୍କୁ?
ନା, କେବେ ପଚାରିନି, ବଟ୍ ଯେହେତୁ ସେ ନାଁରେ ଅଲରେଡ଼ି ଭାଇରାଲ, କିନ୍ତୁ ଆମେ ପର୍ସନାଲି ଯେତେବେଳେ ମିଶୁଛୁ ତ ଆମେ ତାଙ୍କର ଗୁଡ୍ ନେମ୍ରେ ହିଁ ତାଙ୍କୁ ଜାଣୁଛୁ।
ଓକେ ଭାଇ, ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭିଡ଼ିଓ ଯେଉଁଭଳି ଭାବେ କରନ୍ତି, ଅନେକ ସାରା ଥଟ୍ଟା ମଜା ଥାଏ, ଅନେକ ସାରା ଶିକ୍ଷଣୀୟ ଜିନିଷ ବି ଥାଏ। ତ ଏସବୁ କାହାର ଆଇଡ଼ିଆ, ଭାଉଜଙ୍କର ନା ଆପଣଙ୍କର?
ନା, ଆକ୍ଚୁଆଲି କଣ୍ଟେଣ୍ଟ ସିଏ ଲେଖନ୍ତି। ଆକ୍ଚୁଆଲି କଣ୍ଟେଣ୍ଟଟା ସିଏ ଲେଖନ୍ତି। ମୋର କାମ ହେଉଛି କେଉଁ ପଟୁ ସୁଟ୍ ହେବ, କେମିତି ଏଡ଼ିଟ୍ ହେବ, କେମିତି ଅପଲୋଡ଼ ହେବ, ଏସବୁ କାମ ମୋର। ବାକି
ବେଶୀ ଖଟଣିଟା କାହାର?
ବେଶୀ ଖଟଣିଟା
ଉଭୟଙ୍କର।
ଉଭୟଙ୍କର।
ମାନେ 80% ତାଙ୍କର ବୋଧେ, 20% ମୋର। ମୁଁ ଯାହା ଟିକେ ମାନେ ଲେଖା ଲେଖି କରେ, ଆଉ ମୁଁ ବି ଆକ୍ଟିଂ ଲାଇନ୍ରେ ନୁହେଁ। ସେଇ ମୋତେ ସପୋର୍ଟିଭ୍ କରନ୍ତି କି ନାଇଁ, ଏ ଜିନିଷ କରେ, ଏମିତି କର, ଏମିତି ହୁଏ। ଆମର ଝଗଡ଼ା ବି ହେଇଯାଏ କେତେବେଳେ କେମିତି, ନାଇଁ ଏଇଟା ଭୁଲ ହେଲା, ଏଇଟା ହେବନି, ଭାଙ୍ଗିଦେବି, ଫୋପାଡ଼ି ଦେବି। ତ ସେଇ ସବୁ ଜିନିଷରେ ବି ମଜା ମସ୍ତିରେ ବି ଆମର
ମାନେ ଝଗଡ଼ାଟା କେବଳ ସେଇ ଟାଇମ୍ରେ ହୁଏ, ଅଲଗା ଟାଇମ୍ରେ ହୁଏନି। କିନ୍ତୁ ମୋର ପରଫେକ୍ଟ ସଟ୍ ନ ହେବା ଯାକେ ମୁଁ ଟିକେ ନାକୁ ଆମେ ରାତିରେ ହିଁ ଭିଡ଼ିଓ କରୁ।
2ଟା ଯାଏଁ ବି 2ଟା ଯାଏଁ ବି ହବ, ନହେଲେ ପରଫେକ୍ଟ ନହେଲେ ହବନି।
ଓକେ, ଆମେ ଯେତେ ଥର ବି ଦେଖିଛୁ ଗୋଟେ କମ୍ପ୍ଲିଟ୍ ଲାଗେ, ମାନେ ଲାଗେନି କି ଆକ୍ଟିଂରେ କିଏ ଗୋଟେ ପଛରେ ରହିଗଲା, ନା ଭାଇ ନା ଭାଉଜ, ଦି ଜଣ ଯାକ ଏତେ ପରଫେକ୍ଟ କେମିତି ହେଇଯାଆନ୍ତି?
ପରଫେକ୍ଟ ମୁଁ ତାଙ୍କ ପାଇଁ, ମୁଁ ଆକ୍ଟିଂର ମାନେ କିଛି ବି ଜାଣିନି।
ଆପଣ ତ ବହୁତ ବଢିଆ।
ଆକ୍ଚୁଆଲି ମୁଁ ଆକ୍ଚୁଆଲି ଗାଇଡ଼ର ପଛରେ ରହିଯାଆନ୍ତି, ସେଥିପାଇଁ ଭଲ ଆକ୍ଟିଂ ମୁଁ କରେ। ସେ ମୋତେ କୁହନ୍ତି, ନାଇଁ ନାଇଁ, ଏମିତି ନୁହେଁ, ଏଇଟା ଠିକ୍ ହେଲାନି, ସେଇଟା ଭୁଲ ହେଲା। ଆଉ ପଛରେ ଆକ୍ଚୁଆଲି କଥାରେ ଅଛି ନା, ପୁଅମାନଙ୍କ ପଛରେ ଝିଅମାନଙ୍କ ହାତ ଥାଏ ନା, ପ୍ରତିଟି ମାନେ ସଫଳତା ନାରୀ ପଛରେ ପୁରୁଷର ବି ହାତ ଥାଏ। ଆଉ ମୁଁ ବହୁତ ଲକି ବି ମୁଁ ତାଙ୍କୁ ପାଇଛି। ଆଉ କେବଳ କ୍ୟାମେରା ସାମ୍ନାରେ କହୁନି, ସତରେ ବି ଆକ୍ଚୁଆଲି ଫିଲ୍ କରେ ବି ମୁଁ ଲକି। ଆଉ ସେ ବି ମୋତେ ପୁରା ତାଙ୍କ ଛାଇ ଭଳିଆ ହିଁ ରଖନ୍ତି ସବୁବେଳେ।
ପ୍ରକୃତରେ କେବେ ପଇସା ଚୋରି କରନ୍ତି ନା ନାଇଁ ଏମିତି ଖାଲି ଭିଡ଼ିଓ?
କେବେ ଚୋରି କରେନି। ଲକ୍ଷ୍ମୀ କେବେ ମାନେ ନାରାୟଣଙ୍କ ପକେଟରୁ ଚୋରି କରନ୍ତିନି। ସେ ମୋର ଯାହା ବି ସବୁ ଫୁଲଫିଲ୍ କରନ୍ତି। ଓଲଟି ସିଏ ତାଙ୍କ ପଇସା ମୋ ପାଖେ ଥାଏ, ଦରକାର ହେଲେ ସେ ମୋତେ ମାଗନ୍ତି।
ଆଜିକାଲି ନାରାୟଣ ମାନଙ୍କର ପକେଟ ଅଛି, ସେତେବେଳେ ତ ନାରାୟଣ ମାନଙ୍କର କିଛି
ନଥିଲା।
ଏବେ ଡବଲ ମନି।
ଆଚ୍ଛା ଭାଇ, ଭାଉଜ କେବେ ଗୋଡ଼ ହାତ ଘଷି ଘଷି ଦିଅନ୍ତି ନା ନାଇଁ କୁହନ୍ତି କି ମୋ ଗୋଡ଼ ତମେ ଘଷ, ଏମିତି କିଛି କରନ୍ତି?
ନା, ସେମିତି ନାହିଁ। କେବଳ ଦେହ ଯଦି କିଛି ଖରାପ ଥାଏ ସେଇ ଟାଇମ୍ରେ, ନହେଲେ ମୁଁ କେବେ ଗୋଡ଼ ଫୋଡ଼ ମୋଡ଼ିବା ପାଇଁ କୁହେନି। ଆଉ ବାସ୍ ବାବା ମାଆଙ୍କର ସେ ସେବା କରିବେ, ସେତିକି, ମୋର କିଛି ଦରକାର ନାହିଁ।
ସ୍ୱାମୀ ସ୍ତ୍ରୀ ବହୁତ କମ ଦିନ ରିଲେସନ ଯାଉଛି, ରିଲେସନ ଭାଙ୍ଗି ଯାଉଛି। କୁହନ୍ତି କି କୁଆଡ଼େ ସୋସିଆଲ ମିଡ଼ିଆରେ ଭିଡ଼ିଓ ଛାଡ଼ିଲେ ନଜର ଲାଗିଯିବ।
ନା ଭାଇ, ନଜର ତ ଆକ୍ଚୁଆଲି ସେଇଟା ଆମେ କହିପାରିବାନି କାହାର ଭଲ ନଜର, କିନ୍ତୁ ନିଜ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଅଛି ନା, ନଜର କିଛି ବି ଦରକାର ନାହିଁ। ସେ ଜଗନ୍ନାଥଙ୍କ ଉପରେ ସବୁ କିଛି ଛାଡ଼ିଦେବେ, ବାସ୍ ନିଜ ଭିତରେ ନିଜେ ଠିକ୍ ରୁହନ୍ତୁ। ଯେତେ ବାଧା ଆସୁ, ମାନେ ବିଘ୍ନ ଆସୁ, ଯାହା ବି ଆସୁ, ସବୁର ସଲ୍ୟୁସନ୍ ବାହାରିଯିବ କେବଳ ନିଜେ ଠିକ୍ ଥିଲେ।
ବାସ୍, ମାନେ କପଲ ଉଭୟଙ୍କ ଉପରେ ଯଦି ଭରସା ଠିକ୍ ଥିବ ନା, ତେବେ କିଛି ବି ପ୍ରୋବ୍ଲେମ୍ ହେବନି। ଯିଏ ଯେତେ ପ୍ରୁଫ୍ ଦେଲେ ବି ଆସିବନି, ସେ ଭରସା କେବେ ଉଠିବ ହିଁ ନାହିଁ।
ଆଚ୍ଛା, ଆପଣଙ୍କର ବୈବାହିକ ଜୀବନର ମାନେ କେତେ ବର୍ଷ ହେଲା?
5 ବର୍ଷ ପୁରୀ 6 ବର୍ଷ ଚାଲିଲା।
ଏଇ 5-6 ବର୍ଷର ଏକ୍ସପିରିଏନ୍ସ ପୂର୍ଣ୍ଣ ଭାଇ ଆଉ ମ୍ୟାଡ଼ାମଙ୍କ ପାଇଁ କ'ଣ ଟିପ୍ସ ଦେବେ?
ଭାଇ, ଆଉ ଟିପ୍ସ କ'ଣ ଦେବି? ଭାଇ ତ ଆମଠାରୁ ଏକ୍ସପିରିଏନ୍ସ ବାଲା ଲୋକ, ଆଉ ଟିପ୍ସ କିଛି ଦେଇପାରିବିନି। କିନ୍ତୁ ବାସ୍ ଏତିକି କି ଏମିତି ସବୁବେଳେ ଖୁସିରେ ଯେମିତି ସେ କମେଡ଼ି କରିକି ଆଗକୁ ଚାଲନ୍ତି, ସେମିତି ତାଙ୍କ ଗର୍ଲ ମାନେ ୱାଇଫ୍ ବି ଏବେ ହେଇଗଲେଣି। ଆଉ ଆଗରୁ ଗର୍ଲଫ୍ରେଣ୍ଡ ଥିଲେ ନା, ସେଥିପାଇଁ କହିଦେଲି, ଏବେ ୱାଇଫ୍ ହେଇଗଲେଣି। ତ ସିଏ ବି ସେମିତି କମେଡ଼ି କରନ୍ତି। ତ ଉଭୟ ଯେହେତୁ ଏକାଠି ମିଶିକି ଗୋଟେ ମାନେ ଅଛନ୍ତି, ତ ତାଙ୍କ ଜିନିଷଟା ବି ଦେଖିବାକୁ ଆମକୁ ଭଲ ଲାଗୁଛି ଆଉ ସେମାନେ ଏମିତି ଖୁସିରେ ରୁହନ୍ତି।
ଆଚ୍ଛା, ଭାଇ ଏମିତି ମନ ଖୋଲା ହସୁନାହାନ୍ତି, କୁଆଡ଼େ ବହୁତ କଷ୍ଟରେ ହସୁଛନ୍ତି ବୋଲି ଭାଇ କହିଲେ। ଆମ ଭାଇ ଯୋଉ ହସୁଛନ୍ତି, ସେଇଟା ମନ ଖୋଲା ନା ନାଇଁ କଷ୍ଟରେ ଚାପି?
ଜମା ମନ ଖୋଲା ନୁହେଁ। ସେଇ ଏଇନା ବାନ୍ଧି ହେଇଯାଇଛନ୍ତି। ଆଗରୁ ଯେଉଁ ଖୋଲା ଥିଲେ, ଏଇନା ବାନ୍ଧି ହେଇଯାଇଛନ୍ତି। ତାଙ୍କ ମନର କଥାଟା ସେ ଭାଇଙ୍କ କଥାରେ କହିଦେଲେ।
ନାଇଁ, ସେଇଟା ନାଇଁ ଆକ୍ଚୁଆଲି।
ଭାଇ, ଏ ଯୋଉ ଖୁସି ପଛର କଷ୍ଟ କ'ଣ?
ନାଇଁ, ସେଇଟା କ'ଣ ହୁଏ କି ଯେତେବେଳେ ଆମେ ବ୍ୟାଚଲର ଥାଉ, ଆମର ବ୍ୟାଚଲର ଲାଇଫ୍ ଆଉ ମ୍ୟାରେଡ଼ ଲାଇଫ୍ ଦୁଇଟାକ ବହୁତ ଡିଫରେନ୍ସ। ଆଜି ଆମେ କୁଆଡ଼େ ଯିବୁ ଯଦି କାହାର ପରମିସନ୍ ନେବାକୁ ପଡ଼େ ନାହିଁ, ଘରେ ବି ମିଛ କହିକି ଆମେ ପଳାଉ। କିନ୍ତୁ ମ୍ୟାରେଡ଼ ପରେ ସବୁ କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼େ। କେଉଁଠି କ'ଣ ପାଇଁ ଯାଇଛ, ସାଙ୍ଗରେ କିଏ ଅଛି, ପାଖରେ କିଏ ଅଛି, ଟିକେ ଭିଡ଼ିଓ କଲ୍ କର, ଝିଅର ଭଏସ୍ଟା ଶୁଭିଲାଣି, ଆଉ ଏମିତି ସବୁ କୋଶ୍ଚିନ୍ ଆନ୍ସର୍ ଦେଇ ଦେଇକି ଜୀବନଟା ଚାଲିଯାଏ।
ଆକ୍ଚୁଆଲି ଭାଇ, କ'ଣ କି ଯେତେବେଳେ ଫୋନ୍ ଏଇନା ବାହାରୁନି ଆପଣଙ୍କର, ବର୍ଷେ କିଣିଦେଲା ପରେ ଫୋନ୍, ତାପରେ କ'ଣ ହେଉଛି ନା ଆଉ ଗୋଟେ ଇଚ୍ଛା ହେଉଛି କିଣିବା ପାଇଁ, ନାଇଁ ନୂଆ ମଡ଼େଲଟା ବାହାରିଲା, ବାସ୍। ସେମାନଙ୍କର ମନ ହିଁ ସେଇଆ। ଏମାନେ ଭାବନ୍ତି ଗୋଟେ ହେଇଗଲା, ତାପରେ ଆଉ ଟିକେ ମାନେ ନୂଆ ଦେଖିଲା ମାନେ ଇଚ୍ଛା ହୁଏ ଆଉ ତ ମନକୁ କଣ୍ଟ୍ରୋଲ କରିପାରନ୍ତି।
ନାଇଁ, ସେଇଟା ନୁହଁ, ସେଇଟା ନୁହଁ। ସେଇଟା ଆକ୍ଚୁଆଲି କ'ଣ ହୁଏ କି ଆମର ଜେନେରେସନ୍ ହିସାବରେ ଆମର ନୂଆ ନୂଆ ମଡ଼େଲ୍ ବାହାରୁଛି, ତ ସେଇ ହିସାବରେ ବି ଆମକୁ ଦେଖିବାକୁ ପଡ଼ିବ ନା। ଯେତେବେଳେ ଆମେ ଗୋଟେ ଫୋନ୍ ୟୁଜ୍ କରୁଛେ ମ୍ୟାକ୍ସିମମ୍ ହଁ, ଅବଭିୟସଲି ଆମର ର୍ୟାମ୍ ରୋମ୍ ପୁଣି ତ ହାଇ କ୍ୱାଲିଟି ଦରକାର ନା।
ଆଉ ଆମେ ଅପ୍ ଟୁ ଡେଟ୍ ବୋଲି କେମିତି ଦେଖେଇବା?
ଫୋନ୍ ଚେଞ୍ଜ କରୁଛନ୍ତି ନା ସିମ୍ ବି ଚେଞ୍ଜ କରୁଛନ୍ତି?
ସିମ୍ ନାହିଁ, ସେ ଅଲରେଡ଼ି 1 ଟିବିର ମେମୋରି କାର୍ଡ଼, ସିମ୍ କେବଳ ମଡ଼େଲ, ସିମ୍ ସେ ଗୋଟେ।
ମଡେଲ ଚେଞ୍ଜ ହବ? ଫୋନ୍ ନ ଚେଞ୍ଜ କରି କଭର ବି ତ ଚେଞ୍ଜ କରି ହେଇପାରିବ।
ହଁ,
ଯେତେ ଯାହା କରନ୍ତୁ ଭାଇ, ସ୍ତ୍ରୀ ସ୍ତ୍ରୀ, ବାହାର ବାଲି ବାହାର ବାଲି। ଭାଇ, ସ୍ତ୍ରୀ ଜାଗା କେହି ନେଇପାରିବେନି। ତମେ ଅସୁବିଧା ହଉ ସୁବିଧା ହଉ, ସ୍ତ୍ରୀ ହିଁ ସପୋର୍ଟ କରିବ। ଯେତେ ବାଧା ହଉ, ଯାହା ବି ହଉ, ସ୍ୱାମୀ ପାଖରେ ସ୍ତ୍ରୀ ହିଁ ଠିଆ ହେଇଥିବ, ଯେତେ ଅସୁବିଧା ଆସିଲେ ବି।
ଯଦି ଦେଖିବା, ଯଦି ବାହାର ବାଲିର ଜାଗା ସ୍ତ୍ରୀ ନେଇପାରିବନି, ତାହେଲେ ସ୍ତ୍ରୀର ଜାଗା ବି ବାହାର ବାଲି ନେଇପାରିବନି।
କେବେ ନେଇପାରିବ?
ସେମିତି ତ
ସେ ୱାନ୍ ଟାଇମ୍ ସେ ଯୋଉ ସୁଖଟା ନା, ସେଟା ୱାନ୍ ଟାଇମ୍, କେବେ ନେଇପାରିବ ନାହିଁ।
ଯଦି ନେଇଗଲା?
ସେଇ ବୁଲି ବୁଲି ଢମଣା ଯେମିତି ଘର ଅଗଣାକୁ ଆସେ, ସେମିତି ହିଁ ଆସେ।
ଆଚ୍ଛା, ଯଦି ଯେତେବେଳେ ଭାଉଜ ରାଗି ଯାଆନ୍ତି, କେମିତି ଆପଣ ମନାନ୍ତି?
କିଛି ନାହିଁ, ବାସ୍ ଏମିତି କାନ୍ଧରେ ହାତ ପକେଇଦେଲେ ସଇଲା। କ'ଣ ହେଇଛି, କାହିଁ ମନ ଦୁଃଖ
ମନାନ୍ତି କିଏ ମନାନ୍ତି?
ଏତେ ମାନେ ଏମିତି ଭାଉଜ
ଓଲଟା ହେଇଗଲା। ମୁଁ ବହୁତ ମାନେ ସ୍ୱାମୀ ପ୍ରେମୀ ସ୍ତ୍ରୀଟିଏ। ମୁଁ ବହୁତ ସମ୍ମାନ ଦିଏ ସ୍ୱାମୀକୁ। ସେଥିପାଇଁ ମୋ ସ୍ୱାମୀ ଯୋଉଥିରେ ଖୁସି ମୁଁ
ସମ୍ମାନ ପୁରା ଝରି ପଡୁଛି।
କହିଦିଅନ୍ତୁ, ଫୋନ୍ ଚେଞ୍ଜ କରନ୍ତୁନି, କଭର ଚେଞ୍ଜ କରନ୍ତୁ।
ସେ କଭର ଫୋନ୍ କିଛି ହବନି, ସେମିତି ଲଙ୍ଗ ଲାଷ୍ଟିଂ ପଡ଼ିକି ରହିଥିବ, ଦେଖିବେନି।
ମାନେ ଭାଇଙ୍କ ବେଳା ଭଲ ତାଙ୍କୁ ଆପଣ ମିଳିଗଲେ ନା ଆପଣଙ୍କ ବେଳା ଭଲ ଆପଣଙ୍କ ଭଳି ଝିଅ ଭାଇ?
ନାଇଁ, ମୋର ବେଳା ଆକ୍ଚୁଆଲି ଭଲ। ହଁ, ଭାଇଙ୍କର ବେଳା ଟିକେ ଖରାପ। ନାଇଁ, ଆଉ ଟିକେ ଭଲ ମଡ଼େଲ ମିଳିଥାନ୍ତା, ମୁଁ ଟିକେ ମିଳିଗଲି ତ।
ଆଚ୍ଛା ଭାଇ, ଭାଉଜ ଆଣ୍ଡ୍ରଏଡ ନା iOS, ମାନେ ଆଇଫୋନ ନା ଆଣ୍ଡ୍ରଏଡ?
ଇଏ ଟୋଟାଲ ଜେଜେବାପା ଫୋନ୍।
ନୋକିଆ।
ନୋକିଆ।
ଜେଜେବାପାଙ୍କ ମୂଲ୍ୟଟା ଭାଇ କିଏ ବୁଝିଛି କହିଲେ? ଏଇନା ଆପଣ ମନେ ପକାଉଛନ୍ତି ନା, ଜେଜେବାପା ଥିଲେ ସେମିତି। ସେଇ ଜିନିଷଟା କେବଳ କିଏ ଆଉ ପୂରଣ କରିପାରିବେନି। ଜେଜେବାପା ଜେଜେବାପା, ସେଇଟା ହିଁ ମନେ ରଖିଥିବ, ବୁଝିପାରିଲ ନା? ହଁ, ବାସ୍।
ଆଚ୍ଛା ଭାଇ, ଆମର କୋଉ ଫୋନ, ଆଣ୍ଡ୍ରଏଡ, ଆଇଫୋନ ନା ଜେଜେବାପା?
ସିଏ ଭାଇ ବାହାରି ନାହାନ୍ତି, ଆଉ ବାହାରିବେ ଯୋଉ 6G ଆସୁଛି, ସେ ସେଇଆ। ଏଇଟା 5G ଚାଲିଛି ନା, ସେ ଅପଗ୍ରେଡେଡ୍ ଅଛନ୍ତି, ବାସ୍, ଅପଗ୍ରେଡେଡ୍ ଅଛନ୍ତି।
ଆଚ୍ଛା ଭାଇ, ଆମ ଭାଉଜଙ୍କୁ ଆପଣ କୋଉଠୁ ପାଇଲେ?
ପାଇଲି କ'ଣ, ଛୁଆବେଳେ ତ ଗୋଟେ ସ୍କୁଲରେ ପଢ଼ୁଥିଲୁ, କିନ୍ତୁ ଭେଟ ସାକ୍ଷାତ ହେଇନଥିଲା କି ସେସବୁ ଆଡ଼େ ଯାଇନଥିଲା। ଆଉ ଗୋଟେ ଜାଗାରେ ଚାକିରି କଲୁ, ସେଇଠୁ ଦୁହେଁ ଦୁହିଁକି ପସନ୍ଦ କଲୁ। ଘର ଲୋକଙ୍କୁ ଜଣେଇଲା ପରେ ଆରେଞ୍ଜ ମ୍ୟାରେଜରେ ହେଲା କନଭର୍ଟ। ଆଉ ଲଭ୍ ଫଭ୍ ହେଇନି, ପ୍ରପୋଜ ଫପୋଜ ହେଇନି। ପାର୍କ ବି ଆମେ ଦେଖିନୁ, ଏଇନା ଆଇଲା ବେଳେ ଦେଖେଇ ଦେଇ ଆସିଲି। ମୁଁ କହିଲି ଏଇଟା ହେଉଛି ଏକାମ୍ର ପାର୍କ।
କଞ୍ଜୁସ ଲୋକଟି।
ଆଉ ସେତିକି। ଆଉ ଭୁବନେଶ୍ୱର ଅଧା ସେ ଦେଖିନାହାନ୍ତି। ଘରେ ତ ଯିବୁ ଡ୍ୟୁଟି, ଡ୍ୟୁଟିରୁ ଭିଡ଼ିଓ, ଭିଡ଼ିଓରୁ ଘରେ ଖାଇ ପିଇକି ପଖାଳ ଶୁଅ ଆଉ।
ଏଇଟା କ'ଣ କାହାର, ମାନେ ସିଏ ଆପଣଙ୍କୁ କହୁଛନ୍ତି, ଆପଣ କହିଲେ କଞ୍ଜୁସ, ସିଏ କହିଲେ ମୁଁ ଦେଖେଇବି।
ସେ ଦେଖେଇ ନାହାନ୍ତି ବୋଲି ମୁଁ ଦେଖିନି ନା ନାଇଁ? 5 ବର୍ଷ ହେଇଗଲା, ବୁଝିପାରିଲେ ନା ନାଇଁ?
ନାଇଁ, କଞ୍ଜୁସ ନାହିଁ, ମତେ ଗୋଟେ କଥା କୁହନ୍ତୁ, ମ୍ୟାରେଡ୍ ପରେ ସ୍ତ୍ରୀକି ନେଇକି ପାର୍କ କ'ଣ ପାଇଁ ଯିବ?
ସେଥିରୁ ଜାଣିପାରୁଥିବେ।
ଆଉ କ'ଣ ଦରକାର?
ମାନେ ସ୍ତ୍ରୀକି ନେଇକି ଆଉ ସେଇଥିପାଇଁ ତ କହିଲି ପୁରା 5G ରେ ଅଛନ୍ତି।
କିଛି ଲାଭ ନାହିଁ। ଲାଭ କିଛି ଯଦି ଯିବ ସାଙ୍ଗମାନଙ୍କ ସହିତ ଯିବ।
ଆଉ କାହାକୁ ନେଇକି ପାର୍କ ଯାଉଛନ୍ତି କି?
ନା, ସେସବୁ ଇଲୋ ବୋପା, ସେସବୁ ପାଇଁ ଲାଇସେନ୍ସ ନାହିଁ, ସେଇଟା ରେଡ୍ ଜୋନ୍ରେ ଅଛି।
ଭାଇ ହବନି।
ସାଟେଲାଇଟ୍ ବୁଲୁଛି, ଦେନ୍ ସୋସିଆଲ ମିଡ଼ିଆ।
ପୁରା ଗୁଇନ୍ଦା ବିଭାଗ ସଜାଗ ଅଛି ଆପଣ।
ଆଜ୍ଞା।
କେବେ ଏମିତି ଧରା ପଡ଼ିଛନ୍ତି?
ନା, ସେସବୁ ହେଇନି, ସେସବୁ ନାହିଁ।
ରାମ ଭକ୍ତ ସେମିତି କରିବେନି। ଖାଲି ଆମର କମେଡ଼ିରେ ଚାଲିଛି ଆରେ, କିନ୍ତୁ ରାମ ଭକ୍ତ ସେମିତି କରିବେନି।
ଆକ୍ଚୁଆଲି କମେଡ଼ିରେ ହେଇଯାଏ, ବଟ୍ ସେମିତି କିଛି ନାହିଁ କି କିଏ କେବେ।
ଆଚ୍ଛା, ଆଜିର ଯଦି କଷ୍ଟ୍ୟୁମ୍ ଦେଖିବା, ମାନେ ଉଭୟର ଉଭୟ ମାନେ କଷ୍ଟ୍ୟୁମ୍ କିଏ ବାଛନ୍ତି ନା ନାଇଁ, ନିଜେ ଯିଏ ଯାହାର କଷ୍ଟ୍ୟୁମ୍ ବାଛି ଦିଅନ୍ତି?
ସେମିତି କିଛି ନାହିଁ, ମୋର କଷ୍ଟ୍ୟୁମରେ କିଛି ନାହିଁ। ମୁଁ ହାଫ୍ ପ୍ୟାଣ୍ଟ ହେଲେ ପିନ୍ଧିକି ପଳେଇବି, ମୋର କିଛି ନାହିଁ। ଓଲଟି ସିଏ ପାଟି କରିବେ, ଏମିତି ପିନ୍ଧ, ସେମିତି ପିନ୍ଧ।
ଆକ୍ଚୁଆଲି ମୁଁ ତାଙ୍କୁ କୁହେ, ମନା କରେ।
ହଁ, ତ ଆଜିର ଚଏସ୍ କାହାର କିଛି ନାହିଁ?
ଚଏସ୍ ସେମିତି କିଛି ନାହିଁ।
ମାନେ ଭାଉଜ ଆପଣଙ୍କ ଚଏସ୍ରେ?
ନା, ସେମିତି କିଛି ନାହିଁ। ବାସ୍ ମୋତେ ଭଲ ଲାଗେ ଶାଢ଼ୀ, ତ ଷ୍ଟାର୍ଟିଂରୁ ତାଙ୍କର ଶାଢ଼ୀ। ସେମିତି ଘରେ ବି ଡ୍ରେସ୍ ଫ୍ରେସ୍ କିଛି ପିନ୍ଧନ୍ତିନି। ଏମିତି ଅକେଜନାଲି ଯଦି କିଛି ହେଲା କୁଆଡ଼େ ଡ୍ରେସ୍ ପିନ୍ଧନ୍ତି, ନହେଲେ ସେମିତି ନାହିଁ। ମୁଁ ଷ୍ଟାର୍ଟିଂରୁ କହିଥିଲି, ମୋର ନର୍ମାଲ୍ ସିମ୍ପଲ୍ ଦରକାର, ଏ ଷ୍ଟାଇଲିସ୍ ପସନ୍ଦ ନୁହଁ।
ଭାଇ ସିମ୍ପଲ୍ ନା ଷ୍ଟାଇଲିସ୍?
ପୁରା ସିମ୍ପଲ୍। ମୁଁ ତାଙ୍କୁ ହିଁ ସବୁବେଳେ କୁହେ, ନାଇଁ ଟିକେ ନାକୁ ଫର୍ମାଟ୍ ରୁହ ବୋଲି। ତ ମୁଁ ହିଁ ସବୁବେଳେ କୁହେ ନାଇଁ ଡ୍ରେସ୍ ଅପ୍ କର ବୋଲି।
ବହୁ କଷ୍ଟରେ ଦାଢ଼ିଟା ବଢ଼େଇଛି, ଏତେ ଦିନ ପରେ ଦାଢ଼ିଟା ବଢ଼େଇଛି, କେଜିଏଫ୍ କରିଦେବି।
ମୁଁ ଖୁସି ଭାଇ ସବୁଥିରେ, ସେ ଖୁସି ତ ମୁଁ ଖୁସି।
ଆପଣ ଦି ଜଣଙ୍କୁ କାହାର ନଜର ନ ଲାଗୁ।
Thank you, thank you so much.
ସେମିତି ଆମ ଭାଇ ଭାଉଜଙ୍କୁ ବି କାହାର ନଜର ନ ଲାଗେ।
ହଁ, ଇଏ ଅନ୍ କର। ଓକେ, ଆପଣ ଦି ଜଣଙ୍କୁ କାହାର ନଜର ନ ଲାଗୁ, ଆମେ ଏହା ହିଁ ଚାହିଁବୁ।
ସେଇଟା ବି ମୋ ଭାଇ ଭାଉଜଙ୍କୁ ବି କାହା ନଜର ନ ଲାଗୁ, ସେମାନେ ବି ଏମିତି ଖୁସିରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ସମସ୍ତ ଦର୍ଶକଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭାଇ ଭାଉଜଙ୍କୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସେମାନଙ୍କର ଜୀବନ ଯେମିତି ସୁଖମୟ ହଉ।
ବୈବାହିକ ଜୀବନ ତାଙ୍କର ଖୁସିମୟ ହଉ।
ପୁରା ବୁଢ଼ା ବୁଢ଼ୀ ଦାନ୍ତ ଗଳିବା ପର୍ଯ୍ୟନ୍ତ ବି ମାନେ ସେ ସେମିତି ସାଙ୍ଗ ହେଇକି ରହିଥାନ୍ତି।